ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ଆଲୋଚନାକୁ। ବର୍ତ୍ତମାନ ଯିବା ଜ୍ୟୋତିର୍ବିଦ ଶାଶ୍ୱତୀ ହାଜରାଙ୍କ ପାଖକୁ। ଶ୍ରୀମତୀ ହାଜରା, ଆମେ ଜାଣିବାକୁ ଚାହିଁବୁ କି ଶିବ ବୋଲି କିଛି ଲୋକ ଅଛନ୍ତି କି? ଆମେ ଯାହା କହିବାକୁ ଶିବ କିଏ? ଶିବ ଭଳି କିଛି ଲୋକ ଅଛନ୍ତି?
ଶିବ ଭଳି କିଛି ଲୋକ, ଶିବ ଲୋକ।
ଦେଖନ୍ତୁ, ଆପଣ ଏହା କୋଶ୍ଚିନ୍ର ପଚାରିବାକୁ ଚାହୁଁଛନ୍ତି ଶିବ ଲୋକ କ'ଣ? ଶିବଲୋକ ଆକ୍ଚୁଆଲି ଆପଣଙ୍କର ଶିବ, ଆମର ଦୁନିଆ ହେଉଛି ଆପଣଙ୍କର ଶିବଲୋକ। ଦୁନିଆ ଆମର ମୂଳଟା ଆମର ଯେତେବେଳକୁ ଆମର ସୂର୍ଯ୍ୟଙ୍କର କିରଣରୁ ଆମର ଯେହେତୁ ସୃଷ୍ଟି ଆରମ୍ଭ ହେଇଛି, ଶିବ ହେଉଛନ୍ତି ସୂର୍ଯ୍ୟଙ୍କର କିରଣ ସଦୃଶ ତାଙ୍କର ଶକ୍ତି। ଆପଣ ପ୍ରାୟତଃ ଦେଖିଥିବେ, ଆପଣ ବିଷ୍ଣୁଙ୍କର ଉପାସନା କରନ୍ତୁ, ବହୁତ ବର୍ଷ ଧରି ବିଷ୍ଣୁଙ୍କର ଉପାସନା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ବହୁତ ଡେରିରେ ଫଳପ୍ରାପ୍ତି ହୋଇଥାଏ। ଆପଣଙ୍କର ବ୍ରହ୍ମାଙ୍କୁ ମଧ୍ୟ ଉପାସନା କରନ୍ତୁ, ବ୍ରହ୍ମା ପ୍ରାୟତଃ ଲକ୍ଷେ ବର୍ଷ ପରେ ଆପଣଙ୍କର ଫଳପ୍ରାପ୍ତି କରାଇଥିବେ। ମାତ୍ର ଆପଣ ଶିବଙ୍କର ଯେତେବେଳକୁ ଉପାସନା କରୁଥାନ୍ତି, ଶିବ ହେଉଛନ୍ତି ଭୋଳା ଶଙ୍କର ବାବା। ତାଙ୍କର ସାଙ୍ଗେ ସାଙ୍ଗେ ସେ ଆପଣ ତାଙ୍କୁ ଉପାସନା କରିବା ମାତ୍ରେ ସେ କିଛି ନ ଭାବି ନ ଚିନ୍ତିକି ସେଥିପାଇଁ ତାଙ୍କର ଯେହେତୁ ବର ପ୍ରଦାନ କରିଥାନ୍ତି। ଆପଣ ଗୋଟେ ଗପଟେ ଶୁଣିଥିବେ, ଭସ୍ମାସୁର। ଭସ୍ମାସୁର ଯେତେବେଳକୁ ଆପଣଙ୍କର ଶିବଙ୍କୁ ଯେତେବେଳକୁ ଉପାସନା କଲେ ଯେ ମୁଁ ଯେଉଁ ଜିନିଷକୁ ଚୁଇ, ମୁଁ ଯାହାକୁ ଅନେଇବି ବା ଯାହା ମଥାରେ ମୁଁ ହାତ ରଖିବି ସେ ଯେମିତି ଭସ୍ମ ହେଇଯିବ। ଏଇ ଗପଟା ଆପଣ ପ୍ରାୟତଃ ଶୁଣିଥିବେ ବହୁତ, ଏଇଟା ଆପଣ ମଧ୍ୟ ଦେଖିଥିବେ ମଧ୍ୟ ଟିଭି ଶୋରେ ମଧ୍ୟ ପ୍ରାୟତଃ ଦେଖିଥିବେ ମଧ୍ୟ ଭସ୍ମାସୁରଙ୍କର ଷ୍ଟୋରି, ଭାଗବତରେ ମଧ୍ୟ ଏଇଟା ଦେଖିଥିବେ। ସେ ଶିବ କୌଣସି ଜିନିଷ ନ ଶୁଣି ତାଙ୍କୁ ଆପଣ ଯେକୌଣସି ବର ମାଗନ୍ତି, ଆପଣଙ୍କର ସେ ତଥାସ୍ତୁ ମୁଦ୍ରାରେ ସବୁବେଳେ ଥାଆନ୍ତି। ସେ ଯେହେତୁ ଭୋଳାଶଙ୍କର, ତାଙ୍କ ମନରେ ଛନ୍ଦ କପଟ ବୋଲି କିଛି ଜିନିଷ ମଧ୍ୟ ନଥାଏ, ସେଥିପାଇଁ ସେ ସମସ୍ତ କଥାରେ ତଥାସ୍ତୁ ମୁଦ୍ରାରେ ଥାଆନ୍ତି। ଯେତେବେଳକୁ ଆପଣଙ୍କର ଭସ୍ମାସୁର ଯେତେବେଳକୁ ଶିବଙ୍କୁ ଠାରୁ ବର ପାଇକି ସେ ଶିବଙ୍କୁ ଭସ୍ମ କରିବାକୁ ଚାହିଁଲେ, ସେଥିପାଇଁ ଆମର ଏଇଟାକୁ କୁହାଯାଏ ଯେ ଶିବା ଲୋକମାନେ ଆମର ଶିବଙ୍କର ଆଶ୍ରିତ, ଯେଉଁମାନେ ଆପଣଙ୍କର ଶିବଙ୍କର ଆଶ୍ରିତ, ଶିବଙ୍କ ଠାରୁ ଶିବ ହେଉଛନ୍ତି। ଆଉ ଗୋଟେ କଥା ହେଉଛନ୍ତି, ଶିବ ହେଉଛନ୍ତି ରୋଗ ବିନାଶକର ଦେବତା। ଆପଣ ଯାହାର କିଛି ପୁରାଣରେ ଆପଣ ଦେଖିଥିବେ, ଆପଣଙ୍କର କୁଷ୍ଠ ରୋଗ ଭଳି ଦୁରାସାଧ୍ୟ ରୋଗ ମଧ୍ୟ ଶିବଙ୍କର ଉପାସନା ଦ୍ୱାରା ତା ଫଳ ତା ଆରୋଗ୍ୟ ହୋଇଯାଇଥାଏ। ଏବଂ ପ୍ରାୟତଃ ଦେଖାଯାଇଥାଏ ଯେ ଆପଣଙ୍କର ସନ୍ତାନ ଯେଉଁମାନଙ୍କର ହେଉନଥାଏ, ସନ୍ତାନ କ୍ଷେତ୍ରରେ ଯେଉଁମାନଙ୍କର ଅସୁବିଧା ମଧ୍ୟ ଥାଏ, ସେମାନଙ୍କର ଶିବ ପୂଜା କରିକି ମଧ୍ୟ ସନ୍ତାନ ପ୍ରାପ୍ତିର ବହୁତ ଦେଖାଯାଇଥାଏ, ବହୁତ ଜାଗାରେ ଦେଖାଯାଇଥାଏ ଏଇ କଥାଟା। ଆଉ ଗୋଟେ ଆପଣଙ୍କର ଯଦି ଜ୍ୟୋତିଷ ଉପରେ କହିବାକୁ ଯିବେ, ଆପଣଙ୍କର ଗୋଟେ କାଳସର୍ପ ଯୋଗ ବୋଲିକିରି ଆପଣଙ୍କର ଗୋଟେ ଅଛି। ପ୍ରାୟତଃ ସବୁ ଜ୍ୟୋତିଷମାନଙ୍କ ଠାରୁ ଆପଣ ଶୁଣିଥିବେ ଯେ ଜାତକରେ ବେଳେବେଳେ କାଳସର୍ପ ଯୋଗ ବୋଲିକିରି ଆସିଥାଏ। ଏଇ କାଳସର୍ପ ଯୋଗର ପ୍ରତିକାର ମଧ୍ୟ ଆପଣଙ୍କର ଶିବ ମନ୍ଦିରରେ ନବନାଗ ମେଥଡ଼ରେ ମଧ୍ୟ ପୂଜା ହୋଇଥାଏ। ସେଥିପାଇଁ ଶିବଙ୍କର ଆଲୋକରେ ଯେହେତୁ ସମସ୍ତେ ଆଲୋକିତ, ଶିବ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ସଦୃଶ। ସୂର୍ଯ୍ୟଙ୍କର ଯେମିତି ରଶ୍ମି ଅଛି, ଶିବଙ୍କର ମଧ୍ୟ ସେମିତି ପାୱାର ଅଛି। ତ ସେଇଭଳିଆ ଶିବଙ୍କର ଯେହେତୁ ଆଲୋକିତରେ, ଶିବ ଯେହେତୁ ତାଙ୍କର ଆଲୋକିତ କରିକି ସାରା ଦୁନିଆକୁ ଆଲୋକିତ କରିକି ରଖିଛନ୍ତି, ସେଥିପାଇଁ ଆମର ଏଇଟା କୁହାଯାଏ ଶିବା ଲୋକ ବୋଲିକିରି ଆମର ଏଇଟା ଧରାଯାଇଥାଏ ଶାସ୍ତ୍ର ମତରେ।
ଶ୍ରୀମତୀ ହାଜରା ଯାହାକି କହୁଥିଲେ କି ଶିବ ଲୋକ ଭଳି ଏମିତି ବି ଏକ ଲୋକ ଅଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ। ସେଠାରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଆୟୋଜନ କରାଯାଇଛି ଭଜନ ସମାରୋହ। ତ ତେବେ ଚାଲନ୍ତୁ ସେଠାକୁ ଯିବା।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଆ ଆ ଆ তুমি অনন্ত অক্ষয় হে ଜଗନ୍ନାଥ, তুমি ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, তুমি ଅନନ୍ତ ଅକ୍ଷୟ।
ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ହୋଇ ତୁମେ ଅଛ ନାଥ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ। ଜଗତର ନାଥ ଜଗତର ନାଥ ଜଗତର ନାଥ ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ ଅଭାବେ ଗୁପତ, ତୁମେ ହିଁ ଆରମ୍ଭ ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ।
ଆରେ ଭାଇନାଙ୍କ ପାଇଁ ଗୋଟେ ଜୋରରେ କରତାଳି ଦିଅ। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆସି ପହଞ୍ଚିଲେଣି। ଇଏ ହେଉଛି ଆମର ପଞ୍ଚମ ଥର ଦୀପ ଲଗେଇବା। ସକାଳୁ ପ୍ରଥମେ 4ଟା ରାତିରେ ଦୀପ ଲାଗିଲା, ଶଙ୍ଖ ଧ୍ୱନି, ତାପରେ ଲାଗିଲା ବେଦ ପାଠ, ତାପରେ ଲାଗିଲା ପଣ୍ଡିତମାନଙ୍କର ଭାଷଣ, ତାପରେ ଲାଗିଲା ଲୋକାଲ ଲିଡର, ତାପରେ ଆସିଗଲେ ଆମର ମୁଖ୍ୟ ଧର୍ମେନ୍ଦ୍ର ପ୍ରଧାନ, ଲଗା କରତାଳି। ଭାଇମାନେ, ଯାହା ହଉନା କାହିଁ ଗୋଟେ ଓଡ଼ିଆ ଟୋକା ଏଇନା ଦିଲ୍ଲୀରେ ମୋଦିଙ୍କର ନିକଟତମ ଲୋକ, ପୁଳେ ଅର୍ଥ ଭିଡ଼ି ଆଣୁଛନ୍ତି ଆମ ରାଜ୍ୟର ବିକାଶ ପାଇଁ, ଲଗା କରତାଳି। ବଢ଼ିଆ ଲୋକ। ଗଲାଥର ଦେଇଥିଲେ ଆମକୁ 6 ଲକ୍ଷ, ଏଥର ଦେଇଛନ୍ତି 12 ଲକ୍ଷ। ଛାତ ପକେଇବା ପାଇଁ ଆମର ଭୁଲ। ମିଶ୍ର କୁଆଡ଼େ ଗଲେ? ସମତ ମିଶ୍ର, ଇଆଡ଼େ ଆସ, ଆସ, ତମେ ଆସ। ସେକ୍ରେଟାରୀ, ଆମର ଭୁଲ, ଆମେ ତାକୁ କାଗଜ ଦେଇନେ। ସେ ଏଇନା କହୁଥିଲେ ଭାଇ କାଗଜ କାହିଁ? ଆମ ଭୁଲ, ଆମ ଭୁଲ ପାଇଁ ଗୋଟେ କ୍ଷମା ମାରି ଦିଅ ଆମ ଘର ତଳେ। ମୁଖ୍ୟ ଅତିଥି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ପେଣ୍ଡାଲ ଆଗକୁ ଆସିବା ପାଇଁ। ଅମିୟ ଦାସ, ଏ ମହାନ୍ତି ଆସୁନୁ, କି କଥା ତୁ ପୁରା ପେଣ୍ଡି ଗରାକ। ଆସ, ବିଶିଷ୍ଟ ଆଇନଜୀବୀ ଆସ। ଆମର କୁଆଡ଼େ ଗଲେ? ଖୁଣ୍ଟିଆ କୁଆଡ଼େ ଗଲେ? ଆସ, ଆସ। ଆମର ଅନୁଷ୍ଠାନ କର୍ମକର୍ତ୍ତା ମାନେ ଆଗ ଲାଇନରେ ଠିଆ ହେଇଯାଅ। ଆସ ହରି, ଚାଲ ହରି, ଆଗକୁ ଚାଲ, ଆଗକୁ ଠିଆ ହେଇଯାଅ। ଶିବ ବାବୁ, ଏ ଶିବ, ତୁ ପେଣ୍ଡି ଗରାକ ଆମର। ଆସ, ତଳେ ଠିଆ ହେଇଯାଅ, ତଳେ ଠିଆ ହେଇଯାଅ। ଶୁଣ।
ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ପ୍ରତ୍ୟେକ ଭକ୍ତ ଶିବରାତ୍ରିରେ ଦିନସାରା ଉପବାସ ରହି ରାତିରେ ଦୀପ ଜାଳି ଉଜାଗର ରୁହନ୍ତି। ତ କାହିଁକି ଦୀପ ଜାଳି ଉଜାଗର ରୁହନ୍ତି?
ପ୍ରକୃତରେ କାଦମ୍ବରୀ, ଆମେ କେଉଁ ଦୀପ ଜାଳିବା? ଆମେ ଯଦି ଘିଅର ଦୀପ ଜାଳିବା କି ତେଲର ଦୀପ ଜାଳିବା, ସେ ଦୀପ ଲିଭି ଯାଇପାରେ। କିନ୍ତୁ ରାମଚରିତ ମାନସରେ କହିଲେ, ରାମ ନାମ ମନି ଦୀପ ଧରୁ ଜିହ ଦେହରି ଦ୍ୱାର ତୁଳସୀ ଭିତର ବାହାର ଯୋ ଚାହସି ଉଜିଆର। କହିଲେ ତୁଳସୀଦାସ କହିଲେ, ଆମେ କେଉଁ ଦୀପ ଧରିବା ନା ରାମ ନାମ ମନି ଦୀପ ଧରୁ। ତେଲର ଦୀପ ଲିଭି ଯାଇପାରେ, ଘିଅର ଦୀପ ଲିଭି ଯାଇପାରେ, କିନ୍ତୁ ନାମ ରାମ ନାମ ରୂପକ ଦୀପ ଯାହାକୁ ଶଙ୍କର ଭଗବାନ ଧରିଛନ୍ତି, କହିଲେ ରାମ ରମେତି ରମେତି ରମେ ରାମେ ମନରମେ ସହସ୍ର ନାମ ତୁଲ୍ୟଂ ରାମ ନାମ ରାଣ। କହିଲେ ଏଇ ଶରୀର ଯଦି ଗୋଟିଏ ଏ ଶରୀର ରୂପକ ଦୀପରେ ଏ ଶରୀରକୁ କହିଲେ ରାମ ନାମ ମନେ ଦୀପ ଧରୁ। କହିଲେ ଶରୀରରେ କ'ଣ ଦୀପ ଧରିବା, ଦୀପଟା କୋଉଠି ରଖିବା ନା ଆମେ ଗୋଟେ ମନେ କରାଯାଉ ଆମେ ଗୋଟେ ଘର ଭିତରେ ଅଛନ୍ତି, ଆଲୁଅ ଲିଭିଗଲା, ଆମ ପାଖରେ ଲାଇଟ୍ ଚାଲିଗଲା, ଆମ ପାଖରେ ଗୋଟିଏ ଆଲୁଅ ଅଛି, ଆମେ ତାକୁ କୋଉଠି ରଖିବା ଆଲୁଅଟାକୁ? ଯେ କହିଲେ ରାମ ନାମ ମନେ ଦୀପ ଧରୁ ଜିହ ଦେହରି ଦ୍ୱାର। କହିଲେ ଶରୀରର ଏରୁଣ୍ଡି ବନ୍ଧ ଦୁଆର ବନ୍ଧ ହେଉଛି ଜିଭ। କହିଲେ ଜିଭ ରୂପକ ଦୁଆର ବନ୍ଧରେ ରାମ ନାମ ରୂପକ ମଣି ଦୀପକୁ ଯଦି ରଖିଦିଆଯାଏ କ'ଣ ହବ ନା ଭିତର ଉଜାଗର ହବ, ବାହାର ଉଜାଗର ହବ।
ଆଶିଷ ଦିଅନ୍ତୁ।
ଆମେ ଆଲୁଅ ଜଳେଇଲେ ବାହାର ଉଜାଗର ହେଉଛି, ରାମ ନାମ ନେଲେ ବାହାରେ ଲୋକ ଶୁଣୁଛନ୍ତି। କହିଲେ ରାମ ନାମକୁ ଆପଣ ନେଲେ କ'ଣ ହବ? ବାହାର ଲୋକ ଶୁଣିବେ, ବାହାର ଲୋକ ଆନନ୍ଦ ପାଇବେ, କିନ୍ତୁ ମୋର ଅନ୍ତଃକରଣ ମଧ୍ୟ ଶୁଦ୍ଧି ହେବା ଦରକାର। ରାମ ନାମ ଜପ କରିବା ଦ୍ୱାରା ଭିତର ଶୁଦ୍ଧି ହୁଏ। ଆଉ ଆଜି ତାରିଖ, ଆଜି ଦିନ, ଆଜି ଦିନର ବିଶେଷତ୍ୱ ହେଉଛନ୍ତି ଜାଗରଣ, ଉପବାସ। ଉପବାସ ଶବ୍ଦର ଅର୍ଥ, ଉପ ଅର୍ଥ ହେଉଛି ନିକଟ, ବାସ ଅର୍ଥ ହେଉଛି ରହିବା। ଅର୍ଥାତ୍ ଆମେ ଆଜି ଭଜନରେ କୀର୍ତ୍ତନରେ ପ୍ରଭୁଙ୍କ ନିକଟରେ ରହିବା। ଆମେ ପ୍ରଭୁଙ୍କ ଉପବାସ ଅର୍ଥ ଭୋଜନ କରିବା ନାହିଁ ବୋଲି କୋଉଠି ଲେଖାଯାଇନି। ଆଜି ନିରାହାର ରହିବା କଥା କୁହାଯାଇନି, ବରଂ ଆମେ କ'ଣ ଆହାର କରିବା? ଆମେ ଆଜି ଭଜନ ଆହାର କରିବା, ଆମେ ଆଜି ପ୍ରେମ ଆହାର କରିବା, ଆମେ ଆଜି ଆନନ୍ଦ ଆହାର କରିବା, ଆମେ ଆଜି ସାତ୍ୱିକତା ଆହାର କରିବା। ଏଇ ଭୋଜନ ଗୁଡ଼ିକ ଅନ୍ତଃକରଣକୁ ଶୁଦ୍ଧି କରିବ। ତାକୁ ଭୋଜନ କରିବା କେତେବେଳେ କରିବା ନା ଯେତେବେଳେ ଜାଗରଣ ରହିବା। ଆପଣ ରାତି ଦିନର ଫରକ ହେଉଛି, ଆପଣ ଦିନରେ ଚାହିଁଲେ ଆପଣ ଜପ କରିପାରିବେ ନାହିଁ, ଧ୍ୟାନ କରିପାରିବେ ନାହିଁ। ଆପଣ ଯେତେବେଳେ ମନେ କରାଯାଉ ଆପଣ ଠାକୁର ପୂଜା କରୁଛନ୍ତି, ସେତେବେଳେ ରୋଷେଇ ଘର କଥା ମନେ ପଡ଼ୁଛି। ଆପଣ ରୋଷେଇ ଘରେ ଥିଲାବେଳେ କେତେବେଳେ ଠାକୁରଙ୍କୁ ଫୁଲ ଦେଇନାହାନ୍ତି ବୋଲି ମନେ ପଡ଼ୁଛି? ରୋଷେଇ ଚାହା କଲାବେଳେ ମନେ ପଡ଼ୁଛି ମୁଁ ଠାକୁରଙ୍କୁ ଚନ୍ଦନ ଦେଇନି, କିନ୍ତୁ ଚନ୍ଦନ ଦେଲାବେଳେ ମନେ ପଡ଼ୁଛି ଆଳୁଦମ ଦହିବରା କଥା ମନେ ପଡ଼ୁଛି।
ଅର୍ଥାତ୍ ମନଟା ଚଞ୍ଚଳ ଦିନରେ ହୁଏ, କିନ୍ତୁ ରାତିରେ ହୁଏ ନାହିଁ। ଶିବ ହେଉଛନ୍ତି ରାତ୍ରିର ପ୍ରତୀକ। ରାତି ସମୟରେ ଜାଗରରେ ଆପଣ ଚାହିଁଲେ ମନକୁ ଆପଣ ପରମଙ୍କ ସହିତ, ଆତ୍ମାକୁ ପରମାତ୍ମାଙ୍କ ସହିତ ଏକାଗ୍ରତା କରିପାରିବେ। ଯେଉଁମାନେ ଆଜି ଲିଙ୍ଗରାଜ ମନ୍ଦିର ପରି ସୀମା ଭିତରେ, କେବଳ ଲିଙ୍ଗରାଜ ନୁହନ୍ତି, ସାରା ଓଡ଼ିଶାରେ, ଉତ୍କଳରେ, ଶୈବପୀଠରେ ଯେଉଁମାନେ ଆଜି ଜାଗରଣ କରୁଛନ୍ତି, ଆମ ଓଡ଼ିଶାରେ ଦେଖାଦିଏ ଯେଉଁମାନେ ଜାଗରଣ କରନ୍ତି, ମହାଦୀପ ଉଠିଗଲା, ଖାଇଦେବା, ଶୋଇପଡ଼ିବା। କିନ୍ତୁ ଜାଗରଣ ହେଉଛି ଚାରି ପ୍ରହର ଯାକ। ଆପଣ ପ୍ରଥମ ପ୍ରହରରେ ଦୁଗ୍ଧରେ ପୂଜା କରିବେ, ଦ୍ୱିତୀୟ ପ୍ରହରରେ ଦଧିରେ ପୂଜା କରିବେ, ତୃତୀୟ ପ୍ରହରରେ ମଧୁରେ ପୂଜା କରିବେ, ଚତୁର୍ଥ ପ୍ରହରରେ ଜଳସ୍ନାନ କରିବେ, ବ୍ରାହ୍ମଣମାନଙ୍କୁ ଭୋଜନ ଦେବେ, ତାପରେ ଉପବାସ ଭଙ୍ଗ କରିବେ, ବ୍ରତ ଭଙ୍ଗ କରିବେ। ବ୍ରତ ଶବ୍ଦ ହେଉଛି ନିଷ୍ଠା, ବ୍ରତ ଶବ୍ଦ ହେଉଛି ଏକାଗ୍ରତା। ଆଜି ହେଉଛି ଶିବ ଜାଗର ବ୍ରତ। ବ୍ରତ ମାନେ ମୁଁ ସଂକଳ୍ପ କରିବି, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବିବା ଯସ୍ମରେ ପୁଣ୍ଡରୀକାକ୍ଷ ସବାହବନ୍ତର ସୂଚୀ। ଅର୍ଥାତ୍ ଆଜି ମନେ ମନେ ସଂକଳ୍ପ କରିବି, ଏ ଜାଗରଣରେ ମୁଁ ଏଇଥିପାଇଁ ଜାଗର ହେଉଛି, ପ୍ରଭୁ ଏ ମାଟି ଦୀପରେ ତେଲ ଦେଇ ଏବଂ ସୂତାର ସଳିତା ଦେଇ ମୁଁ ଏଇ ଦୀପ ଜଳାଇବାକୁ ଚାହୁଁନି। ଏ ଦୀପକୁ ତ ସଂସାର ଦେଖୁଛି, ଏ ଦୀପକୁ ତ ଆପଣ ଦେଖିବେ, ଏ ଦୀପ ତ ଆପଣଙ୍କ ମଥା ଉପରକୁ ଉଠିବ, କିନ୍ତୁ ମୋ ଭିତର ଦୀପ, ମୋର ଅନ୍ତଃକରଣର ଦୀପ ରାମ ନାମ ରୂପକ ତୈଳରେ ଜଳୁ, ଯୋଉଟା ବାତ୍ୟା ହେଲେ ବି ଲିଭିବନି, ପବନ ହେଲେ ବି ଲିଭିବନି, ସୁନାମି ହେଲେ ବି ଲିଭିବନି। ଆଜି ସବୁଦିନ ଆଜି ଜାଗରଣ ରହି ଆପଣ ଦେଖନ୍ତୁ, ଯେଉଁମାନେ ଅନ୍ନ ଭୋଜନ କରୁଛନ୍ତି, ଦୈନିକ ଡାଲି ଖାଉଛନ୍ତି, 3 ଦିନ ଯଦି ଡାଲି ବନ୍ଦ ହେଇଯାଉଛି, ଆରେ ଆଜି ଡାଲି ହେଇନି। ତେଣୁକରି ଆମେ ଗୋଟିଏ ଦିନ ଖାଦ୍ୟରେ ଗୋଟିଏ ପ୍ରସାଦ ସାଙ୍ଗରେ ଆଉ ଗୋଟିଏ ତରକାରୀ ଠିକ୍ ନଥିଲେ, ରେଗୁଲାର ନ ମିଳି, ରେଗୁଲାର ଯଦି ମିଳୁଛି ଏଟା ବନ୍ଦ କରି ଆଉ ଗୋଟେ ଦିଅ, ଯଦି ନ ମିଳୁଛି କାହିଁକି ସେଟା ହେଲାନି। ଆମେ ଦୈନିକ ଭୋଜନ ଆଶା କରୁଛନ୍ତି, କିନ୍ତୁ ଦୈନିକ ଆମେ ଭୋଜନ କରୁନାହାନ୍ତି। ଶାସ୍ତ୍ର କହୁଛନ୍ତି ଯଦି ଦୈନିକ ଶରୀର ଗୋଟିଏ ଖୋଳପା ଭିତରେ ଶରୀର ଅଛି, ମନ ଅଛି, ଆତ୍ମା ଅଛି। ଶରୀରକୁ ଖାଦ୍ୟ ଦରକାର, ଶରୀରକୁ ବସ୍ତ୍ର ଦରକାର, ଶରୀରକୁ ବାସ ଦରକାର, ରୋଟି କପଡ଼ା ମକାନ ଶରୀରକୁ ଦରକାର, ମନକୁ ପ୍ରଶଂସା ଦରକାର, ନିନ୍ଦା ଦରକାର, ଆତ୍ମାକୁ ଦରକାର ସନ୍ଥ ଗ୍ରନ୍ଥ ପନ୍ଥ। ଆଜି ଜାଗରଣ ଦିନରେ ଆମେ ଆତ୍ମିକ ଖାଦ୍ୟ କିଛି ଦେବା ଦରକାର, ଆଧ୍ୟାତ୍ମିକ କାର୍ଯ୍ୟ କରିବା ଦରକାର। ଆଧ୍ୟାତ୍ମିକ କାର୍ଯ୍ୟ, ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଯେଉଁ ଅଧ୍ୟାୟରେ, ଯେଉଁ ଭାଗରେ ଆତ୍ମା ସମ୍ବନ୍ଧିତ କାର୍ଯ୍ୟ କରାଯାଏ ତାହା ହେଉଛି ଆଧ୍ୟାତ୍ମିକ। ଆଜି ଦିନରେ ଜାଗରଣ ରହି ଆମେ କ'ଣ କରିବା ଦରକାର ନା ଆତ୍ମାକୁ ଖାଦ୍ୟ ଯୋଗାଇବା ଦରକାର। ଉପବାସ ମାନେ ମୁଁ ଆଜି ବହୁତ ପିଲାମାନେ ଆମର କହନ୍ତି ଆଜି କାଷ୍ଠା କରିଛୁ, ଆଜି ନିର୍ଜଳା କରିଛୁ। ମୁଁ ନିର୍ଜଳା ଉପବାସ କରି ମୋ ଶରୀରକୁ କଷ୍ଟ ଦେଲେ ଶିବ କେବେ ପରମ ପିତା ଖୁସି ହେବେ ନାହିଁ। ମୁଁ ଶରୀର ସହିତ ଶିବଙ୍କର କିଛି ସମ୍ପର୍କ ନାହିଁ, ମୋ ମନ ସହିତ ଶିବଙ୍କର ସମ୍ପର୍କ ନାହିଁ, ମୋର ଆତ୍ମା ସହିତ ତାଙ୍କର ସମ୍ପର୍କ। ଆତ୍ମା ନା ଖାଏ, ନା ଆତ୍ମା ପିନ୍ଧେ, ନା ଆତ୍ମା ଶୁଏ। ଶରୀର ଖାଏ, ଶରୀରକୁ ଭୋଜନ ଦରକାର। ଶରୀରକୁ ଉପବାସ ରଖିଦେଲେ ଶିବ ପୂଜା ହେଇପାରିବନି, ଶରୀରକୁ ଭଲ ପୋଷାକ ପିନ୍ଧିଦେଲେ ଆତ୍ମା ସେଥିରେ ଖୁସି ହେବନି। ବରଂ ଆଜି ଦିନରେ ଆତ୍ମିକ ଖାଦ୍ୟ ଦରକାର, ଆତ୍ମାକୁ ଆହାର ଦରକାର। ଆହାର ମାନେ ଯାହା ମୁଁ ଭିତରକୁ ନେଉଛି ତାହା ଆହାର, ଖାଦ୍ୟ ଆକାରରେ ଯାହା ନେଉଛି ପ୍ରସାଦ ଖାଦ୍ୟ ଭିତରେ ଫରକ ହେଉଛି, ଯାହା ମୁଁ ଖାଦ୍ୟ ନେଉଛି ସକାଳକୁ ମୁଁ ତାକୁ ତ୍ୟାଗ କରୁଛି, କିନ୍ତୁ ଏମିତି ମୁଁ ଆହାର ନେବା ଦରକାର, ମୁଁ ଯେମିତି କାମ, କ୍ରୋଧ, ଲୋଭ, ମୋହ ରୂପକ ଭିତର ଜିନିଷକୁ ପଦାକୁ କାଢ଼ିବି, ଆଜି ସ୍ନେହ, ପ୍ରେମ, ଆନନ୍ଦ ଆକୁ ଭିତରକୁ ନେବି, ଯାହାଦ୍ୱାରା ମୋର ମଙ୍ଗଳ ହେବ, ଜଗତର କଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ହେବ, ସେଇ ଦୀପ ମୋ ଭିତରେ ଜଳିବ, ଯାହା ଆସନ୍ତା ବର୍ଷର ଜାଗର ପର୍ଯ୍ୟନ୍ତ ମୁଁ ଜାଗରିତ ହେଇକି ରହିବି। ଆମେ ଦେଖନ୍ତୁ, ଆମେ ଜାଗର ଶବ୍ଦର ଅର୍ଥ ହେଉଛି ଜାଗିବା, ଅର୍ଥାତ୍ ଆଟେନସନ୍ ରହିବା। ଆମେ ସବୁବେଳେ ଏଇଠି ବସିଛନ୍ତି, ଏଇଠି ମୁଁ କହୁଛି, ଆପଣଙ୍କ ମନ ବୁଲିକି ପଳେଇ ଯାଉଛି, ଆପଣ ଆଟେନସନ୍ ହେଇପାରୁନାହାନ୍ତି। ସେଇଟା ହେଉଛି ଆମେ ଗୋଟିଏ ଜାଗାରେ ବସିଛନ୍ତି, କିନ୍ତୁ ଗୋଟିଏ ଜାଗାରେ ମନ ଆମର ନାହିଁ। ଶରୀର ଗୋଟିଏ ଜାଗାରେ ରହିପାରୁଛି, ମନ କିନ୍ତୁ ଗୋଟିଏ ଜାଗାରେ ରହୁନାହିଁ। ମନକୁ ସ୍ଥିର କରିବା ପାଇଁ ଯୋଗର ଆବଶ୍ୟକତା ଦରକାର। ଯୋଗ କାହା ଦ୍ୱାରା, କାହା ପାଖରେ କେମିତି କରିବେ ନା ଯୋଗେଶ୍ୱରଙ୍କ ଦ୍ୱାରା କରିବେ। କେଉଁଦିନ କରିବେ ନା ଜାଗରରେ କରିବେ। ଜାଗର ରହିଲେ ଜାଗ୍ରତ, ଜାଗର ମାନେ ଜାଗ୍ରତ, ଆଟେନସନ୍। ଆମକୁ ଗୋଟିଏ ଦିନ ଆମକୁ କୁହାଯାଉଛି, ବାବା ତୁମେ, ଆମେ ସବୁ ପ୍ରାୟ ଆପଣ ଦେଖନ୍ତୁ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ ଦୀପ ଜଳୁଛି, ସମସ୍ତେ ମାଟି ଦୀପଟିଏ ଲଗେଇକିରି ଓಂ ନମ ଶିବାୟ ବୋଲି କହୁଛନ୍ତି, ପଞ୍ଚାକ୍ଷର ବ୍ରତ, ପଞ୍ଚାକ୍ଷର ମନ୍ତ୍ର ଜପ କରୁଛନ୍ତି। ଏଇ ଓಂ ନମ ଶିବାୟ ଜପ କରିବା ଦ୍ୱାରା ସଂସାର ଆନନ୍ଦ ହେଇଯାଇପାରେ, ସଂସାରର ମଙ୍ଗଳ ହେଇଯାଇପାରେ, କିନ୍ତୁ ମୋର ମଙ୍ଗଳ କେମିତି ହେବ?
ମୋର ମଙ୍ଗଳ ହବ ମୋ ଅନ୍ତଃକରଣ ଶୁଦ୍ଧି ହେଲେ। ତେଣୁକରି କୁହାଗଲା ରାମ ନାମ ମଣି ଦୀପ ଧରୁ ଜିହ ଦେହରି ଦ୍ୱାର, ଅର୍ଥାତ୍ ଜୀବ ରୂପକ ଦୁଆର ବନ୍ଧରେ ରାମ ନାମ ରୂପକ ମଣିଦୀପକୁ ଯଦି ରଖିଦିଆଯାଏ ତାହେଲେ ମୋର ଭିତର ବି ଆଲୋକିତ ହବ, ମୋର ବାହାରେ ବି ଆଲୋକିତ ହବ। ମୁଁ ଆଶା କରିବି ଯେଉଁମାନେ ଆଜି ଜାଗର କରିଛନ୍ତି ସେମାନେ ଜାଗ୍ରତ ରହିବା ଦରକାର। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗନ୍ନାଥ, ଅର୍ଥାତ୍ ନାଥକୁ ଜଗୁନାହାନ୍ତି ବାଡ଼ିକି ଜଗୁଛନ୍ତି, ନାଥକୁ ଜଗୁନାହାନ୍ତି ଘରକୁ ଜଗୁଛନ୍ତି, ନାଥକୁ ଜଗୁନାହାନ୍ତି ଟଙ୍କାକୁ ଜଗୁଛନ୍ତି। ନାଥ କିଏ ନା ନିଶ୍ୱାସ ଆଉ ପ୍ରଶ୍ୱାସ। ଯିଏ ଅଛି ବୋଲି ମୁଁ ଅଛି, ଯିଏ ଅଛି ବୋଲି ମୁଁ ଜୀବ, ଯିଏ ଚାଲିଗଲେ ମୁଁ ଶବ। ଯିଏ ଅଛି ଶିବ ଅଛି ବୋଲି ମୁଁ ଜୀବ, ଶିବ ଚାଲିଗଲେ ଇଏ ହେଉଛି ଶବ। ତେଣୁକରି ଏଇ ଜାଗ୍ରତ ମୋ ଭିତରେ ରହିବା ଦରକାର ଯେ ମୋ ଭିତରେ ଶିବ ଅଛନ୍ତି ବୋଲି ମୁଁ ଶବ ନୁହେଁ, ମୋ ଭିତରୁ ଶିବ ଚାଲିଗଲେ ମୁଁ ଶବ ହେଇଯିବି। ଜୀବ ମିଶାଣ ଶିବ ସମାନ ହେଉଛି ଜୀବ, ଜୀବ ଫେରାଣ ଶିବ, ଆମେ ହେଉଛୁ ଶବ। ତେଣୁକରି ଶବର ପାଉଁଶକୁ ଶିବ ଏଇଥିପାଇଁ ଦେହରେ ନେଇଛନ୍ତି ଯେ ଆମେ ସବୁ ସମୟରେ ପତ୍ନୀକି ମନେ ରଖୁଛନ୍ତି, ଟଙ୍କାକୁ ମନେ ରଖୁଛନ୍ତି, ସଂସାରକୁ ମନେ ରଖୁଛନ୍ତି, ଶିବକୁ ସେତିକି ମନେ ରଖୁନାହାନ୍ତି। ଶିବ କହୁଛନ୍ତି ଆଜି ଜାଗର ଅର୍ଥ ଜାଗ୍ରତ ହୁଅ, ମତେ ମନେ ରଖ, ମୁଁ ହେଉଛି ପରମାତ୍ମା, ମୁଁ ହେଉଛି ପରମ, ମୁଁ ଯେତେବେଳେ ପର୍ଯ୍ୟନ୍ତ ସିଏ ଅଛନ୍ତି ସେତେବେଳେ ପର୍ଯ୍ୟନ୍ତ ମୁଁ ଅଛି। ମୁଁ ଯଦି ଶାସ୍ତ୍ର କହିଲେ ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି, ଅନକଣ୍ଡିସନାଲ ଲଭ୍। ଅର୍ଥାତ୍ ଆମେ ଭଗବାନଙ୍କୁ କେତେବେଳେ କେମିତି ଭଲ ପାଆନ୍ତି? ସ୍ୱାର୍ଥ ରଖିକି, ପ୍ରଭୁ ଯଦି ଝିଅର ବାହାଘର ହବ ମୁଁ ନଡ଼ିଆ ଦେବି, ପୁଅର ଚାକିରି ହବ ରୁଦ୍ରାଭିଷେକ କରିବି, ଯଦି ପ୍ରଭୁ ନଦେଲେ ଆପଣଙ୍କ ସହିତ ମୋର ସମ୍ପର୍କ ନାହିଁ। କିନ୍ତୁ ଶାସ୍ତ୍ର କହୁଛନ୍ତି ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ଆପଣ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ଆମେ ସବୁବେଳେ ସ୍ତ୍ରୀକି ଭଲ ପାଆନ୍ତି, ପୁଅକୁ ଭଲ ପାଆନ୍ତି, ସନ୍ତାନକୁ ଭଲ ପାଆନ୍ତି। ଶାସ୍ତ୍ର କହିଲେ ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରାମ। ଆଜି ଯାହାକୁ 50 ବର୍ଷ ହେଇଛି କାଲି ତାକୁ 51 ବର୍ଷ ହବ, ଆଜି ଯାହାକୁ 60 ବର୍ଷ ହେଇଛି କାଲି ତାକୁ 61 ବର୍ଷ ହବ, ଆଜି ଯାହାର ଆଖିକି ଦେଖାଯାଉଛି କାଲିକି ଦେଖାଯିବ ନାହିଁ, ଆଜି ଯାହାର କାନକୁ ଶୁଭାଯାଉଛି କାଲି ଶୁଭାଯିବ ନାହିଁ, ଆଜି ଯାହାର ବାଳ କଳା ଅଛି କାଲିକି ଧଳା ହେଇଯିବ। ଆରେ ଜାଗ୍ରତ ହୁଅ, ଜାଗରରେ ଏଇଆ ମନେ ରଖ ଯେ ଶରୀର ହେଉଛି ଅନିତ୍ୟ। ତେଣୁକରି ଦଧିଚି ମୁନିଙ୍କୁ ଯେତେବେଳେ ଦଧିଚି ମୁନିଙ୍କ ପାଖକୁ ଦେବତାମାନେ ଯାଇକି ପଚାରିଲେ, ଦେବତାମାନେ କହିଲେ ଦଧିଚି ତୁମେ ତୁମର ଅସ୍ଥିଟାକୁ ଦିଅ, ଆମେ ଗୋଟେ ଅସ୍ତ୍ର ତିଆରି କରିବୁ, ସେଥିରେ ବୃତ୍ତାସୁର ବଦ୍ଧ ହବ। କହିଲେ କ'ଣ ଅସ୍ତ୍ର ଦେବି? ନା ଆପଣଙ୍କ ବୋନଟା ଦିଅନ୍ତୁ, ହାଡ଼ଟା ଦିଅନ୍ତୁ। ଦଧିଚି ମୁନି କହିଲେ ସ୍ୱଭାବେ ତୁମ୍ଭେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଆପଣ ଶିବଙ୍କର ମନ୍ତ୍ର ଦେଖିବେ କ'ଣ ଲେଖାଯାଇଛି? କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ। ଭୁଜଗ ମାନେ କ'ଣ? ସାପ। ଭୁଜଙ୍ଗ। ଆମେ ସାପଟେ ଚାଲିଗଲେ ଆମେ ଥରି ଯାଉଛନ୍ତି, ତାକୁ ସେ ବେକରେ ପକେଇଛନ୍ତି। ତେଣୁକରି ସଂସାର ଭିତରେ ସେ ସାର ହେଇଛନ୍ତି। କହିଲେ ସାପ ଚାଲିଗଲେ ଆମେ ବିଚଳିତ ହେଉଛନ୍ତି, କିନ୍ତୁ ସାପକୁ ବେକରେ ସେ ପକେଇଛନ୍ତି, ସିଂହକୁ ପୋଷା ବନେଇଛନ୍ତି, ସାପକୁ ବେକରେ ପକେଇଛନ୍ତି। ଗଙ୍ଗା, ଆପଣ ଦେଖନ୍ତୁ ଶିବ ତତ୍ତ୍ୱରେ ଗୋଟେ ସୁନ୍ଦର କଥା ଆସେ, ଯେତେବେଳେ ଶିବଙ୍କ ସହିତ ସତୀଙ୍କର ମିଳନ ହେଲା, ସତୀଙ୍କୁ ଶିବ ଗ୍ରହଣ କଲେନି। କାହିଁକି? କହିଲେ ସତୀ ସତ ଦି ଭିତରେ ରା ନାହିଁ କି ମୋ ନାହିଁ, ତୁ ମୋର ହେଇପାରିବୁ ନାହିଁ। ଯେତେବେଳେ ପାର୍ବତୀ ହେଲେ କିଛି ଦିନ ଗ୍ରହଣ କଲେ, କହିଲେ ର ଅଛି। ଯେତେବେଳେ ପାର୍ବତୀ ଉପବାସ କଲେ, ନିରାହାର ଭୋଜନ କଲେ, ଜାଗର କଲେ, ତାଙ୍କ ନାଁ ହେଲା ଅପର୍ଣ୍ଣା, ଅନ୍ନପୂର୍ଣ୍ଣା। ର ରହିଲା, ମ ରହିଲା, ପାର୍ବତୀ ଶିବ ଗ୍ରହଣ କଲେ। କହିଲେ ଯେଉଁଠି ରା ନାହିଁ ମ ନାହିଁ ସେ ମୋର ହେଇପାରିବେ ନାହିଁ। ତେଣୁ ଶିବ ରାମ ନାମକୁ ଯେମିତି ଭଲ ପାଆନ୍ତି, ଆମେ ସମସ୍ତେ ଯଦି ରାମ ନାମକୁ ସେମିତି ଆଦର କରିବା, ଆମେ ଶିବଙ୍କର ପ୍ରିୟ ହେଇପାରିବା, ଆମର ଜାଗର ସାର୍ଥକ ହେଇପାରିବ। ଜୟ ଲିଙ୍ଗରାଜ।
ଆଜି ପବିତ୍ର ମହାଶିବରାତ୍ରିରେ କାହିଁକି ସମସ୍ତେ ଉପବାସ କରନ୍ତି ଏବଂ ରାତିରେ କାହିଁକି ଦୀପ ଜାଳି ଉଜାଗର ରୁହନ୍ତି, ତାହାକୁ ବହୁତ ସୁନ୍ଦର ଭାବେ ବୁଝାଉଥିଲେ ଶ୍ରୀଯୁକ୍ତ ଶତପଥୀ। ଏବେ ବର୍ତ୍ତମାନ ଆସିବା ଶ୍ରୀମତୀ ହାଜରାଙ୍କ ପାଖକୁ। ଶ୍ରୀମତୀ ହାଜରା, ଆଜି ସବୁ ମନ୍ଦିରରେ ହରିହର ଭେଟ ହୁଏ, ତ ଏହି ଭେଟ କାହିଁକି ହୁଏ?
ଦେଖନ୍ତୁ, ୟା ଆଗରୁ ବାବା ଯୋଉ କହିଲେ ଆପଣଙ୍କର ଆତ୍ମା ପରମାତ୍ମା ବିଷୟରେ ଯୋଉ କଥାଟା କହିଲେ, ଆମର ଯଦି ହରିଙ୍କୁ ଆମେ ଆତ୍ମା ବୋଲି ଭାବିବା ଏବଂ ହରକୁ ଆମେ ପରମାତ୍ମା ବୋଲି ଭାବିବା, ଏଇଟା ଆକ୍ଚୁଆଲି ଆତ୍ମା ପରମାତ୍ମାର ଭେଟ। ଆମର ଯଦି ଜ୍ୟୋତିଷ ଭାଷାରେ ଆପଣ ଯଦି ଆଗକୁ ବୁଝିବାକୁ ଚେଷ୍ଟା କରିବେ, ଏଇ ସମୟରେ ଆପଣଙ୍କର ଯୋଉ ସମୟରେ ମହାଦୀପଟା ଉଠେ, ସେଇ ଆମର ଆକ୍ଚୁଆଲି ଅମାବାସ୍ୟା ତିଥିରେ ଦେଖା ଦେଇଥାଏ ଯେ ଆମର ରବି ଏବଂ ଚନ୍ଦ୍ର ଗୋଟେ ଗୃହରେ ଅବସ୍ଥିତ ଥାନ୍ତି।
ଏଇ ସମୟରେ କ'ଣ ହୋଇଥାଏ ନା, ଗୋଟେ ଘରେ ଆପଣଙ୍କର ରବି ଏବଂ ଚନ୍ଦ୍ର ଯେହେତୁ ଅବସ୍ଥିତ ଥାନ୍ତି, ଏମିତି ଆମର ମହାକାଶକୁ ମଧ୍ୟ ଦେଖିବାକୁ ଗଲେ ଗୋଟେ ଲାଇନରେ ଆପଣଙ୍କର ଗୋଟେ ସରଳ ରେଖାରେ ରବି ଏବଂ ଚନ୍ଦ୍ର ଯେହେତୁ ଅବସ୍ଥିତ ଥାନ୍ତି, ଏଇ ସମୟଟାକୁ କୁହାଯାଏ ମିଳନ। ସେଥିପାଇଁ କୁହାଯାଏ ହରି ଏବଂ ହରଙ୍କର ମିଳନ। ଏଇଟା ଆମର ହରି ହେଉଛନ୍ତି ଯେହେତୁ ଆମର ପରମାତ୍ମା, ହର ହେଉଛନ୍ତି ଆତ୍ମା। ସବୁବେଳେ ଆତ୍ମା ଚାହେଁ ପରମାତ୍ମାଙ୍କ ସହିତ ଲୀନ ହେବାକୁ, ମାତ୍ର ମଝିରେ ଆମର ରହିଯାଏ ମୋହ ମାୟା। ଆମର ଯୋଉ ମଝିରେ ଯୋଉ ମୋହ ମାୟାଟା ରହିଯାଏ, ସେଇଟାକୁ ଆପଣଙ୍କର ସେଇଟାକୁ କାଟିକି ସବୁବେଳେ ଆତ୍ମା ଚାହିଁବ ମୁଁ ଚାଲିବି ପରମାତ୍ମାଙ୍କ ସହିତ। ୟା ମଝିରେ ମୁଁ ଆପଣଙ୍କୁ ଗୋଟେ ରାମାୟଣର ମଧ୍ୟ କଥାଟେ କହୁଛି। ଆପଣ ସବୁବେଳେ ଦେଖିଥିବେ ରାମଙ୍କ ମଝିରେ ରହିଛନ୍ତି ଆପଣଙ୍କର, ରାମଙ୍କ ମଝିରେ ସୀତା ଚାଲୁଛନ୍ତି, ସୀତାଙ୍କ ପଛରେ ପଡ଼ିଛନ୍ତି ଲକ୍ଷ୍ମଣ। ଏହାର ମାନେ ହେଉଛି ଲକ୍ଷ୍ମଣ ହେଉଛନ୍ତି ଆପଣଙ୍କର ଆତ୍ମା, ରାମ ହେଉଛନ୍ତି ପରମାତ୍ମା। ରାମ ସବୁ ଆତ୍ମା ସବୁବେଳେ ଚାହିଁବ ମୁଁ ପରମାତ୍ମାଙ୍କ ସହିତ ମିଶିବି, ମାତ୍ର ମଝିରେ ଯେହେତୁ ସୀତା ହେଉଛନ୍ତି ମାୟା, ସୀତା ହେଉଛନ୍ତି ମାୟା, ଯେ ଯେଉଁ ସମୟରେ ଆପଣଙ୍କର ସୀତାଙ୍କୁ, ସେଥିପାଇଁ ଆମର ଷ୍ଟୋରିଟା ଆମର ଏଇଟାକୁ ଦେଖାଗଲା, ଏଟାକୁ ଆମେ ଷ୍ଟୋରି ବୋଲି ଭାବୁ, କିନ୍ତୁ ଏଇଟା ମଣିଷକୁ ଆମର ବହୁତ ଜ୍ଞାନ ଦିଏ। ଯେତେବେଳକୁ ରାବଣ ଯେତେବେଳକୁ ସୀତାଙ୍କୁ ଚୋରି କରିକି ନେଇଗଲେ, ମାନେ ଏହା ମନରେ ଏହା ମାନେ ହେଉଛି ଆପଣଙ୍କର ମାୟାଟା ମନରୁ ଦୂରେଇ ଗଲେ ଯାଇକି ଆତ୍ମା ସବୁବେଳେ ପରମାତ୍ମାଙ୍କ ସହିତ ଲୀନ ହୋଇଥାଏ। ସେହିପରି ଆଜିର ଯୋଉ ମହାଦୀପ କଥା ଯୋଉ କହୁଛନ୍ତି, ଆପଣଙ୍କର ଆତ୍ମା ପରମାତ୍ମାଙ୍କ ସହିତ ଲୀନ କେମିତି ହେଇପାରିବ, ଆତ୍ମା କେମିତି ପରମାତ୍ମାଙ୍କ ସହିତ ଏକାଠି ରହିପାରିବ, ସେଥିପାଇଁ ଗୋଟେ ପଟରେ ଆପଣଙ୍କର ଆଜି ପ୍ରାୟତଃ ସବୁ ମନ୍ଦିରରେ, ସବୁ ଆପଣଙ୍କର ଯୋଉ ଯେକୌଣସି ଜାଗାରେ ବିଷ୍ଣୁ ମନ୍ଦିର ଥିବ ଏବଂ ଶିବ ମନ୍ଦିର ଥିବ, ଶିବ ମନ୍ଦିର ଏବଂ ବିଷ୍ଣୁ ମନ୍ଦିରଙ୍କର ଦୀପ ଆଜି ଗୋଟେ ସମୟରେ ନିର୍ଦ୍ଦିଷ୍ଟ ସମୟରେ ଉଠିବ। ଏଇଟାକୁ ଆମର କୁହାଯାଏ ହରିହର ଭେଟ ବା ମହାଦୀପ ଉଠିବାକୁ ଆମର ଏଇଟା ବୋଲିକରି କୁହାଯାଏ। ପ୍ରାୟତଃ ଆଜି ଦେଖିଥିବେ ଆପଣଙ୍କର ପୁରୀରେ ଯଦି ଯିବା, ପୁରୀ ବଡ଼ ଲୋକନାଥ କଥା ଆମେ ଯିବା, ଏଠି ପୁରୀ ବଡ଼ ଲୋକନାଥଙ୍କ ପାଖରେ ଆଜି ଯୋଉ ସମୟରେ ଦୀପ ଉଠିବ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସେଇ ସମୟରେ ଦୀପ ଉଠିବ। ଜଗନ୍ନାଥଙ୍କର ଦୀପ ଏବଂ ଶିବ ମନ୍ଦିରର ଦୀପ ଏକାଠି ଗୋଟେ ମୁହଁ ହେଇକି ଦି ଜଣ ପରସ୍ପରକୁ ଅନେଇକି ଥିବେ, ଆତ୍ମା ପରମାତ୍ମାଙ୍କର ସହିତ ଲୀନ ହେବାକୁ। ଏବଂ ଆଜି ଆଉ ଗୋଟେ ମତରେ ମଧ୍ୟ ଆମେ ଦେଖିପାରିବା, ଆଜି ଯେହେତୁ ଆପଣଙ୍କର ଧରାଯାଉଛି ଯେ ଶିବଙ୍କର ଆଜି ଆବିର୍ଭାବ ଘଟିଥିଲେ, ବ୍ରହ୍ମାଙ୍କର ରୂପ ରୁଦ୍ର, ବ୍ରହ୍ମା ରୁଦ୍ର ରୂପରେ ଅବସ୍ଥିତ ହେଇକି ଯେହେତୁ ଶିବ ରୂପୀ ହେଇଥିଲେ, ସେଇ ସମୟରେ ଯେତେବେଳେ ଶିବ ଆବିର୍ଭାବ ଆଜି ହେଇଥିଲେ, ସେଇ ସମୟରେ ସମସ୍ତେ ଅନ୍ୟାନ୍ୟ ଦେବଦେବୀ ମାନେ ଦୀପ ଲଗେଇକି ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ସେଥିପାଇଁ ଏଇଟାକୁ କୁହାଯାଏ ଆଜି ଆପଣଙ୍କର ହରିହର ଭେଟ ବୋଲିକିରି ମଧ୍ୟ କୁହାଯାଇଥାଏ।
ଯାହାକି ଆଜି ମହାଶିବରାତ୍ରିରେ ପ୍ରତ୍ୟେକ ମନ୍ଦିରରେ ହରିହର ଭେଟ ହୋଇଥାଏ ଏବଂ ହରିହର ଭେଟ କାହିଁକି ହୋଇଥାଏ ତାହାକୁ ଅତି ସୁନ୍ଦର ଭାବେ ଶ୍ରୀମତୀ ହାଜରା ଆମକୁ ବୁଝାଉଥିଲେ। ବର୍ତ୍ତମାନ ସିଧା ପ୍ରସାରଣରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ।